ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ବିଜ୍ଞପ୍ତି। ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ପଡ଼ିବନି fine. High security number plate ପାଇଁ ଆସିଛି ନୂଆ ବିଜ୍ଞପ୍ତି। ଅକ୍ଟୋବର 1ରୁ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି ପରିବହନ ବିଭାଗ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଗଣିବା ନିୟମ ଅଛି। ହେଲେ ନୂଆ ବିଜ୍ଞପ୍ତି ଅନୁସାରେ ଆପଣ ଧାର୍ଯ୍ୟ ସମୟରେ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିଲେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଚେକିଂ ବେଳେ ବୁକିଂ କରିଥିବା ସ୍ଲଟ୍ ଦେଖାଇ ଆପଣ ଫାଇନ୍ରୁ ଛାଡ଼ ପାଇପାରିବେ। ଯାହାକି ରାଜ୍ୟ ପରିବହନ ନିଗମର ନିଷ୍ପତ୍ତି ଅନୁସାରେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଅକ୍ଟୋବର 1ରୁ ଦେବାକୁ ପଡ଼ିବ ଫାଇନ୍। 2019 ଏପ୍ରିଲ 1 ତାରିଖ ପୂର୍ବରୁ କିଣାଯାଇଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଗାଡ଼ି ନମ୍ବରର ଶେଷ ଅଙ୍କ 1, 2, 3 କିମ୍ବା 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିଲା। ଆଜି ଏ ସମ୍ପର୍କିତ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡ଼ୁଛି ସ୍ଲଟ୍ ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ତେବେ ନମ୍ବର ପ୍ଲେଟ୍କୁ ନେଇ ନୂଆ ବିଜ୍ଞପ୍ତି। ନୂଆ ନମ୍ବର ପ୍ଲେଟ୍ ପାଇଁ ଅନଲାଇନ୍ ବୁକିଂ ବଢ଼ିଯାଇଥିବାରୁ ହେଉଛି ସମସ୍ୟା। ମୁହୂର୍ତ୍ତରେ ବୁକିଂ କରିଥିବା ଗାଡ଼ି ମାଲିକଙ୍କୁ ଡେଡଲାଇନ୍ ପରେ ମିଳୁଛି ସ୍ଲଟ୍। ତେଣୁ ଅନଲାଇନ୍ ବୁକିଂ କରି ସ୍ଲଟ୍ ପାଇଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ଚେକିଂ ସମୟରେ ଦେଖାଇବାକୁ ପଡ଼ିବ ଅନଲାଇନରେ ବୁକିଂ କରିଥିବା ସ୍ଲିପ୍, କିନ୍ତୁ ଚେକିଂ ସମୟରେ ଗାଡ଼ିର ଅନ୍ୟାନ୍ୟ ବୈଧ ପ୍ରମାଣପତ୍ର ଦେଖାଇବାକୁ ହେବ। ତେବେ ଅନ୍ୟ ଗାଡ଼ି ନମ୍ବର ପାଇଁ ଏହି ରିହାତି ଦିଆଯିବ ନାହିଁ। ଅର୍ଥାତ୍ 5 ଓ 6ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅକ୍ଟୋବର 31 ଡେଡଲାଇନ୍। ଶେଷ ଅଙ୍କ 7 କିମ୍ବା 8 ଥିଲେ ନଭେମ୍ବର 30 ସୁଦ୍ଧା ଲଗାଇବେ HSRP। ତେବେ 9 ଓ 0ରେ ଗାଡ଼ି ନମ୍ବର ଶେଷ ହେଉଥିଲେ 31 ଡିସେମ୍ବର ସୁଦ୍ଧା ଲଗାଇବେ ନୂଆ ନମ୍ବର ପ୍ଲେଟ୍। 1 ଓ 2ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅଗଷ୍ଟ 31 ଡେଡଲାଇନ୍ ରଖାଯାଇଥିଲା। ରାଜ୍ୟରେ ଲଘୁଚାପ ଜନିତ ବନ୍ୟା କାରଣରୁ ଏହାକୁ ବଢ଼ାଇ 30 ସେପ୍ଟେମ୍ବର କରାଗଲା। ଏବେ ଏହାକୁ ପୁଣି କିଛିଟା କୋହଳ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ତଥାପି ଗାଡ଼ି ମାଲିକଙ୍କ ଭିତରେ କେତେକ ଅସାମୟିକ ପ୍ରଶ୍ନ ରହିଛି, ଯାହାର ଉତ୍ତର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର। ଯାହାକି ଉଦାହରଣ ସ୍ୱରୂପ, ଯେଉଁ କମ୍ପାନୀର ସୋରୁମ୍ ବନ୍ଦ ହୋଇଯାଇଛି, ସେଠାରେ ସ୍ଲଟ୍ ମିଳିଥିଲେ ନମ୍ବର ପ୍ଲେଟ୍ କେମିତି କରିପାଇବେ ଗାଡ଼ି ମାଲିକ? ଏଭଳି ସ୍ଥିତିରେ ତୃତୀୟ ପକ୍ଷକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଣ ପାଇଁ ବନ୍ଦୋବସ୍ତ କରିବା କଥା ନୁହେଁ କି? ଦେଖିବା ପରବର୍ତ୍ତୀ ଖବର। ଭାରତରେ ଆରମ୍ଭ ହେଲା ଆପଲ୍ ଆଇଫୋନ୍ 14ର ନିର୍ମାଣ। ତାମିଲନାଡୁରେ ନିର୍ମାଣ ହେବ ଫୋନ୍ର ଡିଭାଇସ୍। ଭାରତରେ ଆରମ୍ଭ ହେଲା ଆପଲ୍ ଆଇଫୋନ୍ 14ର ନିର୍ମାଣ। ଫୋନ୍ର ଡିଭାଇସ୍ ଏଣିକି ତାମିଲନାଡୁ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଫକ୍ସକନରେ ନିର୍ମାଣ କାର୍ଯ୍ୟ କରାଯିବ। ଡିସେମ୍ବର ମାସ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଗ୍ରାହକଙ୍କ ନିକଟରେ ପହଞ୍ଚିଯିବ। ଭାରତୀୟ ବଜାରରେ ବିକ୍ରି ଓ ଅନ୍ୟ ଦେଶକୁ ରପ୍ତାନୀ ଲକ୍ଷ୍ୟ ରଖି ଏଠାରେ ନିର୍ମାଣ ହେଉଛି ଆଇଫୋନ୍। ସେପଟେ ଆପଲ୍ କମ୍ପାନୀ ଭାରତରେ ଫୋନ୍ ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛି। ବର୍ତ୍ତମାନ ଆପଲ୍ ପାଖରେ ତିନୋଟି ଗ୍ଲୋବାଲ ପାର୍ଟନର ରହିଛି, ୱିଷ୍ଟ୍ରନ୍, ଫକ୍ସକନ୍ ଓ ଗେବାଥେଆନ୍। କିଛି ଦିନ ହେବ କମ୍ପାନୀ ଚୀନ ବାହାରେ ଆଇଫୋନ୍ର ପ୍ରଡକ୍ସନ ପାଇଁ ଚେଷ୍ଟା ଓ ଚିନ୍ତା କରୁଥିଲା। ତେବେ 2025 ସୁଦ୍ଧା ଆପେଲ ମ୍ୟାକ୍, ଆଇପ୍ୟାଡ୍, ଆପେଲ ୱାଚ୍ ଓ ଏୟାରପୋଡର ପ୍ରଡକ୍ସନ ଚୀନ ବାହାରେ 25% ବୃଦ୍ଧି କରିବା ପାଇଁ ଯୋଜନା କରୁଛି କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ଅର୍ଡର କଲେ ଲ୍ୟାପଟପ୍, ମିଳିଲା ଲୁଗାସଫା ସାବୁନ। କମ୍ପାନୀ କହିଲା ନୋ ରିଟର୍ନ ପସିବଲ। ଏବେ ପାର୍ବଣ ପାଇଁ ଅନଲାଇନ୍ ସପିଂ ଜୋରଦାର ଚାଲିଛି। ବିଭିନ୍ନ କମ୍ପାନୀଗୁଡ଼ିକୁ ଆକର୍ଷଣୀୟ ଡିସ୍କାଉଣ୍ଟ ସହ କ୍ୟାସବ୍ୟାକ୍ ଅଫର ବି ଦେଉଛନ୍ତି। ହେଲେ ୟାର ଭିତରେ ବି କେହି ଗ୍ରାହକ ସାଂଘାତିକ ଠକେଇର ଶିକାର ହେଉଥିବା ଜଣାପଡ଼ିଛି। ଏପରି ଏକ ଘଟଣା ଘଟିଛି ହାଇଦ୍ରାବାଦ ଆଇଆଇଏମ୍ର ଛାତ୍ର ଯଶସ୍ୱୀ ଶର୍ମା ସହ। ଏକ ଅନଲାଇନ୍ ସପିଂରେ ଲାପଟପ୍ ମଗାଇଥିଲେ। ପାର୍ସଲ ତ ଆସିଲା, ହେଲେ ଲାପଟପ୍ ଆସିଲାନି। ପାର୍ସଲ ଭିତରେ ଆସିଲା ଲୁଗାସଫା ସାବୁନ। ପ୍ୟାକେଟ୍ ଖୋଲିବାରୁ ବାହାରିଲା ଚାରୋଟି ଘଡ଼ି ଡିଟର୍ଜେଣ୍ଟ ସାବୁନ। ଏନେଇ ଗ୍ରାହକ ଯଶସ୍ୱୀ କମ୍ପାନୀକୁ ରିଟର୍ଣ୍ଣ ନେବାକୁ କହିଥିଲେ ବି କମ୍ପାନୀର ଉତ୍ତର ତାଙ୍କୁ ଆହୁରି ବିରକ୍ତ କରିଥିଲା। କମ୍ପାନୀ ସିଧାସଳଖ କହିଥିଲା, ନୋ ରିଟର୍ଣ୍ଣ ପସିବଲ। ଦେଖିବା ପରବର୍ତ୍ତୀ ଖବର। ନାସା ରଚିଲା ଇତିହାସ। ପୃଥିବୀକୁ ଗ୍ରହାଣୁପୁଞ୍ଜ ମାଡ଼ରୁ ରକ୍ଷା କରିବାର ମିଶନ ସଫଳ। ତେବେ ନାସା ରଚିଛି ଇତିହାସ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାରେ ନାସାର ମିଶନ ସଫଳ ହୋଇଛି। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହ ଧକ୍କା ହେଲା ନାସାର ଡାର୍ଟ ସ୍ପେସକ୍ରାଫ୍ଟ।
ଯଦି ଭବିଷ୍ୟତରେ କେବେ ବି ପୃଥିବୀ ଉପରେ କୌଣସି ପ୍ରକାର ଆଷ୍ଟ୍ରୋଏଡ୍ ଆକ୍ରମଣ ହେବାର ଆଶଙ୍କା ଥିଲେ ଏହାଦ୍ୱାରା ପୃଥିବୀକୁ ରକ୍ଷା କରାଯାଇପାରିବ। ଭାରତୀୟ ସମୟ ଭୋର 4ଟା 45 ମିନିଟ୍ରେ କୀର୍ତ୍ତିମାନ ହାସଲ କରିଛି ନାସା। ଗ୍ରହାଣୁକୁ ଧକ୍କା ଦେବାରେ ଏହା ପ୍ରଥମ ମହାକାଶ ଯାନ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଏହି ଡାର୍ଟ ମହାକାଶଯାନ ଗ୍ରହାଣୁ ଡାଇମରଫସ୍କୁ ଧକ୍କା ଦେଇଥିଲା। ଡାଇମରଫସ୍ ଏକ ଦ୍ୱୟ ଗ୍ରହାଣୁର ଅଂଶବିଶେଷ, ଯେଉଁଥିରେ ଛୋଟ ଗ୍ରହାଣୁଟି ବଡ଼ ଗ୍ରହାଣୁଠାରୁ ଚାରିପଟେ ଚକ୍କର କାଟୁଥିବ। ଡାଇମରଫସ୍ ଗ୍ରହାଣୁର ଆକାର 163 ମିଟର ରହିଛି। 780 ମିଟର ବିଶିଷ୍ଟ ଡିଡିମାସ୍ ଗ୍ରହାଣୁର ଚାରିପଟେ ଘୁରି ବୁଲିଥିଲା। ତେବେ ଡାଇମରଫସ୍ ଓ ଡିଡାମସ୍ ଭିତରେ ଦୂରତା 1.2 କିଲୋମିଟର ରହିଛି। ନାସା ପ୍ରସ୍ତୁତ କରିଥିବା ଡାର୍ଟ ମହାକାଶଯାନର ଆକାର 1900 ମିଟର ରହିଛି। ତେବେ 2021 ନଭେମ୍ବର 24ରେ ମହାକାଶକୁ ପଠାଯାଇଥିଲା। ପ୍ରାୟ 10 ନାସାର ଯାତ୍ରା ପରେ ଭୋର 4ଟା 45ରେ ଧକ୍କା ଦେଇଛି। ମହାକାଶଯାନ ପ୍ରସ୍ତୁତ ଲାଗି ଖର୍ଚ୍ଚ ହୋଇଛି 26 କୋଟି ଟଙ୍କା। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 2 ଓ 3ରୁ ପ୍ରବଳ ବର୍ଷା ନେଇ ସମ୍ଭାବନା। ଆଜି ଓ ଆସନ୍ତାକାଲି ପ୍ରବଳ ମଧ୍ୟ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ଷାରେ ଭିଜିବ ଏଥର ଦଶହରା, ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅକ୍ଟୋବର 1 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଏହା ପ୍ରଭାବରେ 2ରୁ 3 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 10ରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଓ କଚ୍ଛରୁ ମୌସୁମୀ ଅପସାରିତ ହୋଇଥିଲା। ଏହାପରେ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀରେ ଧୀରେ ହୋଇଥିଲା। ଏବେ ପୁଣି ଦେଶର କିଛି ସ୍ଥାନକୁ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦେଶର ଉତ୍ତର ପଶ୍ଚିମ ଭାଗ ଅନେକ ଅଂଶ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳର କିଛି ଭାଗରୁ ମୌସୁମୀ ବାୟୁ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିବ। ତେବେ ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 28 ଓ 29, ଅର୍ଥାତ୍ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ଅକ୍ଟୋବର 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ବିବାଦ। ଫିଲ୍ମ ପୋଷ୍ଟର ରିଲିଜ୍ ପରେ ଉଦ୍ବେଗ। ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପୂର୍ବରୁ ବିବାଦ ଘେରକୁ ଟାଣି ହୋଇଯାଇଛି ଚଳଚ୍ଚିତ୍ର। ନିର୍ମାଣାଧୀନ ଓଡ଼ିଆ ଚଳଚ୍ଚିତ୍ର ବାରଙ୍ଗ 1999କୁ ନେଇ ଆପତ୍ତି ଉଠାଇଛନ୍ତି ଅଞ୍ଜନା ମିଶ୍ର। କଞ୍ଚାଲଙ୍କା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ପୋଷ୍ଟର ସୋସିଆଲ ମିଡିଆରେ ରିଲିଜ୍ ପରେ ନୂଆ ବିବାଦ ଆରମ୍ଭ ହୋଇଛି। ଫିଲ୍ମର ପ୍ରଯୋଜକ ଅକ୍ଷୟ ପରିଜା ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ଅପଲୋଡ କରିଛନ୍ତି। ପୋଷ୍ଟରରେ ଫିଲ୍ମର ନାଁ ବାରଙ୍ଗ 1999 ହୋଇଥିବା ବେଳେ ଟ୍ୟାଗ୍ ଲାଇନ୍ରେ ଲେଖା ଅଛି, ଜଣେ ମହିଳାର ଲଢ଼େଇ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଛି। ଏହା ପରୋକ୍ଷରେ ଅଞ୍ଜନା ମିଶ୍ରଙ୍କୁ ଇଙ୍ଗିତ କରୁଥିବା ଫିଲ୍ମର ନିର୍ମାଣକୁ ନେଇ ଅଞ୍ଜନା ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଅନୁମତି ନ ନେଇ ତାଙ୍କର ଜୀବନ କାହାଣୀ ଉପରେ ଫିଲ୍ମ ନିର୍ମାଣ କେମିତି କରାଯାଉଛି? ଫିଲ୍ମ ନିର୍ମାଣକୁ ବନ୍ଦ ନ କଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଚେତାଇ ଦେଇଛନ୍ତି ଅଞ୍ଜନା। ଅନ୍ୟପଟେ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାର ମୁଖ୍ୟ ଅକ୍ଷୟ ପରିଜା କହିଛନ୍ତି, ଏହା କୌଣସି ବ୍ୟକ୍ତି କେନ୍ଦ୍ରିତ ଫିଲ୍ମ ନୁହେଁ। କଞ୍ଚାଲଙ୍କା ସବୁବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ବାସ୍ତବଧର୍ମୀ ଚଳଚ୍ଚିତ୍ର ଓ ଟିଭି ସିରିଜ୍ ନିର୍ମାଣ କରିଥାଏ। ବାରଙ୍ଗ 1999 ଚଳଚ୍ଚିତ୍ରରେ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ଏବଂ ପୁଲିସର ତଦନ୍ତ ଦକ୍ଷତାକୁ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରାଯାଉଛି। ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୂଆ ନିୟମ, ସ୍ଲଟ୍ ବୁକ୍ କରିଥିଲେ କଟିବନି ଫାଇନ୍। ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣଙ୍କ ଗାଡ଼ି ନମ୍ବର ଯଦି 1, 2 କିମ୍ବା 3 କିମ୍ବା 4ରେ ଶେଷ ହୋଇଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିଥିଲେ ଆପଣଙ୍କଠାରୁ ଫାଇନ୍ ଆଦାୟ କରିପାରିବନି ଟ୍ରାଫିକ୍ ପୋଲିସ। ନୂଆ ନମ୍ବର ପ୍ଲେଟ୍କୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ଅନଲାଇନରେ ଠିକ୍ ତାରିଖରେ ଠିକ୍ ସ୍ଲଟ୍ ମିଳୁନି, ଆଉ ଏପଟେ ଫାଇନ୍ ଆଦାୟ କଡ଼ାକଡ଼ି ହେବ ବୋଲି ରାଜ୍ୟ ସରକାର କହିସାରିଲେଣି। ଆଉ ଏହାରି ଭିତରେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଯଦି ଆପଣ ଡେଡଲାଇନ୍ ଭିତରେ ନୂଆ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିଛନ୍ତି, ତେବେ ଆପଣଙ୍କଠାରୁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବ ନାହିଁ। ପରିବହନ ବିଭାଗ 26 ତାରିଖରେ ଏକ ଚିଠି ଜାରି କରିଛି, ଯେଉଁଥିରେ ସଫା ସଫା ଲେଖାଯାଇଛି ଯେ ଯଦି ଧାର୍ଯ୍ୟ ତାରିଖ ଭିତରେ ଗାଡ଼ି ଚାଳକ ସ୍ଲଟ୍ ବୁକ୍ କରିଥିବେ, ତେବେ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ପାଇଁ ଏବେ ଅନଲାଇନରେ ଚାଲିଛି ସ୍ଲଟ୍ ବୁକିଂ। ହେଲେ ବହୁତ ଲୋକ ସ୍ଲଟ୍ ବୁକ୍ କରୁଥିବାରୁ ଲୋକମାନେ ଠିକ୍ ଟାଇମ୍ରେ ସ୍ଲଟ୍ ପାଇପାରୁନାହାନ୍ତି। ତେଣୁ ପରିବହନ ବିଭାଗ ନିୟମରେ ସାମାନ୍ୟ କୋହଳ ଆଣିଛି। ଆପଣ ଯଦି ଧାର୍ଯ୍ୟ ତାରିଖ ଭିତରେ କେବଳ ସ୍ଲଟ୍ ବୁକ୍ କରିଦେଇଛନ୍ତି ଆଉ ନୂଆ ନମ୍ବର ପ୍ଲେଟ୍ ପାଇଁ ତାରିଖ ମିଳିସାରିଛି, ଯାହାକି ଆପଣଙ୍କୁ ଆଉ ଫାଇନ୍ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣ ଫାଇନ୍ରୁ ମୁକ୍ତି ପାଇବେ। ଦେଖିବା ପରବର୍ତ୍ତୀ ଖବର। ହାଇସ୍କୁଲରେ ପାଠ ପଢ଼ିବେ ଯୁକ୍ତ 2 ପିଲା। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ହାଇସ୍କୁଲରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଏକାଦଶ ଖୋଲିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ଏନେଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତ ହେବେ। ପରବର୍ତ୍ତୀ ଖବର। ଦେଖିବା ପରବର୍ତ୍ତୀ ଖବର। ଅଙ୍କିତାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ପରିବାର ଓ ଶହ ଶହ ଲୋକଙ୍କ ଉପସ୍ଥିତିରେ ଦିଆଗଲା ଅନ୍ତିମ ବିଦାୟ। ଉତ୍ତରାଖଣ୍ଡର ଅଳକାନନ୍ଦା ନଦୀର ନିତ ଘାଟରେ ଅଙ୍କିତା ଭଣ୍ଡାରୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ପରିବାର ଲୋକ ଅଙ୍କିତାର ଶେଷକୃତ୍ୟ କରିବାକୁ ରାଜି ହେବା ପରେ ଶ୍ରୀନଗର ଘରୱାଲା ସ୍ଥିତ ଅଳକାନନ୍ଦା ନଦୀ କୂଳକୁ ନିଆଯାଇଥିଲା। ପରିବାର ଲୋକ ଶହ ଶହ ଲୋକଙ୍କ ଉପସ୍ଥିତିରେ ଅଳକାନନ୍ଦାକୁ ଶେଷ ବିଦାୟ ଦିଆଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼କୁ ଦେଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏକ ରିସୋର୍ଟର ରିସେପସନିଷ୍ଟ ଭାବେ କାମ କରୁଥିବା 19 ବର୍ଷୀୟ ଅଙ୍କିତା ଭଣ୍ଡାରୀଙ୍କ ହତ୍ୟା ମାମଲାକୁ ନେଇ ଦୋହଲି ଯାଇଛି ଉତ୍ତରାଖଣ୍ଡ। ଗତକାଲି ପରିବାର ଲୋକେ ପ୍ରଥମେ ଅନ୍ତିମ ସଂସ୍କାର କରିବାକୁ ରାଜି ହୋଇନଥିଲେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ଯାଏଁ ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି ଅଡ଼ି ବସିଥିଲେ ପରିବାର। ଅଙ୍କିତାଙ୍କୁ ହତ୍ୟାକାରୀ ବିଜେପି ନେତାଙ୍କ ପୁଅ ହୋଇଥିବାରୁ ପୋଲିସ ଅଭିଯୁକ୍ତଙ୍କ ସପକ୍ଷରେ ଥିବା ଅଭିଯୋଗ ଆଣିଥିଲେ ପରିବାର। ଏପରିକି ପ୍ରମାଣ ନଷ୍ଟ ପାଇଁ ରିସୋର୍ଟକୁ ପ୍ରଶାସନ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଶ୍ରୀନଗର ମେଡିକାଲ କଲେଜ ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼ ଜମିଥିଲା, ଯେଉଁଠି ଅଙ୍କିତା ଭଣ୍ଡାରୀଙ୍କ ପାର୍ଥିବ ଶରୀର ରହିଥିଲା। ଉତ୍ତ୍ୟକ୍ତ ଜନତା ବଦ୍ରିନାଥ ଋଷିକେଶକୁ ସଂଯୋଗ କରୁଥିବା 58 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଥିବା ଓ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶେଷକୃତ୍ୟ କରିବାକୁ ରାଜି ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଧାର ନଥିଲେ ଭୋଜି ମନା। ବିବାହ ଭୋଜିରେ ଖୋଜା ପଡ଼ିଲା ଆଧାର କାର୍ଡ, ଫେରିଗଲେ ଅତିଥି। ବାହାଘରଟିଏ କରୁଥିଲେ ଟଙ୍କା କେଉଁ ବାଟେ ଖର୍ଚ୍ଚ ହୋଇଯାଏ ଜଣାପଡ଼େନି। ହିସାବ ଟିକେ ଭୁଲଭାଲ ହୋଇଗଲେ ସବୁ ବ୍ୟବସ୍ଥା ବିଗିଡ଼ିଯିବ। ବିଶେଷ କରି ଯଦି ଭୋଜି ପ୍ଲେଟ୍ରେ ଅବ୍ୟବସ୍ଥା ଦେଖାଯାଏ, ତେବେ ତ କଥା ସରିଲା, ବଦନାମ ହିଁ ବଦନାମ। କାରଣ ଆମନ୍ତ୍ରିତ ଅତିଥି ଭୋଜି ନ ଖାଇ ଫେରିଯିବେ। ଏପଟେ ଡକା ହୋଇନଥିବା ଲୋକ ଥାଳି ଧରି କ୍ୟୁରେ ଛିଡ଼ା ହୋଇଥିବେ। ଏପରି ଅବ୍ୟବସ୍ଥାରୁ ବର୍ତ୍ତିବା ପାଇଁ ଅଭିନବ ବ୍ୟବସ୍ଥା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ଅମରୋହ ଜିଲ୍ଲାର ଏକ ବିବାହ ଭୋଜିରେ। ଅଦ୍ଭୁତ ବ୍ୟବସ୍ଥା। ଏଠି ଆଧାର କାର୍ଡ ନଥିଲେ ଅତିଥିଙ୍କୁ ଡାଇନିଂ ହଲ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ଅବଶ୍ୟ ଆରମ୍ଭରୁ ଏମିତି ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ସମ୍ଭାଳିବା ପାଇଁ କନ୍ୟାଘର ଲୋକଙ୍କୁ ଏମିତି ପଦକ୍ଷେପ ନେବାକୁ ପଡ଼ିଥିଲା। ତେବେ ଘଟଣାଟି ଥିଲା ଏମିତି। ସେପ୍ଟେମ୍ବର 21 ତାରିଖରେ ବିବାହର ଆୟୋଜନ କରାଯାଇଥିଲା। ଗୋଟିଏ ମଣ୍ଡପରେ ଦୁଇଟି ବିବାହ ଭୋଜି ହୋଇଥିଲା। ଦୁଇ ବରଯାତ୍ରୀ ଦଳ ଦୁଇଟି ବାହାଘରକୁ ଆସିଥିଲେ। ଭାଗ୍ୟକୁ ଦୁଇ ବରଯାତ୍ରୀ ଦଳ ଗୋଟିଏ ଗାଁ ହଂସପୁରରୁ ଆସିଥିଲେ। ଏଇଠି ସବୁ ଗଡ଼ବଡ଼ ହୋଇଗଲା। ଜଣକ ଭୋଜିରେ ଆକଳନ ଠାରୁ ହଠାତ୍ ଅଧିକ ଅତିଥିଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କାରଣ ଉଭୟ ବରଯାତ୍ରୀ ଗୋଟିଏ ଗାଁର ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା ହୋଷ୍ଟଙ୍କ ପକ୍ଷେ ସମ୍ଭବ ନଥିଲା। ଏପଟେ ଏତେ ଲୋକଙ୍କ ପାଇଁ ଖାଦ୍ୟ ନଥିଲା। ତେଣୁ କନ୍ୟାଘର ଲୋକେ ଅଭିନବ ଉପାୟ ବାହାର କଲେ। ଭୋଜି ଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିଦେଲେ। ଫଳରେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଥିଲା, ସେଇମାନଙ୍କୁ ହିଁ ଡାଇନିଂ ହଲ୍କୁ ଯିବାକୁ ଅନୁମତି ମିଳିଥିଲା। ଅନ୍ୟମାନେ ଫେରିଯାଇଥିଲେ। ଏହାପରେ ଭିଡ଼କୁ କିଛିଟା ନିୟନ୍ତ୍ରଣ କରାଯାଇ ପାରିଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ବିବାହ ଭୋଜି ସମ୍ପନ୍ନ ବି ହୋଇଥିଲା। ଅବଶ୍ୟ ଏହି ବ୍ୟବସ୍ଥା ଯୋଗୁଁ କିଛି ଆମନ୍ତ୍ରିତ ଅତିଥି ଭୋଜି ଖାଇବାରୁ ବଞ୍ଚିତ ହୋଇଥାଇ ପାରନ୍ତି। ତଥାପି ପରିସ୍ଥିତିକୁ ସମ୍ଭାଳି ନେଇଥିଲେ କନ୍ୟାଘର ଲୋକେ। ପରବର୍ତ୍ତୀ ଖବର, ମାହାଳୟରେ ମହାଅଘଟଣ, ଡଙ୍ଗାବୁଡ଼ି 24 ମୃତ। ମାହାଳୟରେ ମହାଅଘଟଣ। ମାହାଳା ନଦୀ ପାର ହୋଇ ମନ୍ଦିର ଯାଉଥିବା ବେଳେ ଓଲଟିଲା ଡଙ୍ଗା। ରବିବାର ବାଂଲାଦେଶର ପଞ୍ଚାଗଡ଼ ଜିଲ୍ଲାର କାରାଟୋୟା ନଦୀରେ ଡଙ୍ଗା ବୁଡ଼ିଯିବାରୁ ପ୍ରାୟ 24 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି। ଏଥିସହ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ଅଛନ୍ତି। ମାରିଆ କେନ୍ଦ୍ର ପରିଷଦ ଅନ୍ତର୍ଗତ ଆଲିଆର ଘାଟ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମହାଳୟା ଉପଲକ୍ଷେ ଲୋକେ ବେଦେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରବିବାର ଅପରାହ୍ନରେ ମହାଳୟା ଅବସରରେ ଆୟୁଲିଆ ଘାଟିରୁ ବୁଢ଼େଶ୍ୱର ମନ୍ଦିର ଆଡ଼କୁ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ନଦୀର ମଧ୍ୟଭାଗରେ ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ିବା ପରେ ଅନେକ ଯାତ୍ରୀ ପହଁରି କୂଳକୁ ଆସୁଥିବା ବେଳେ ଡଙ୍ଗାରେ ଥିବା ମହିଳା ଓ ଶିଶୁ ବୁଡ଼ି ଯାଇଥିଲେ। ସୂଚନା ପାଇବା ପରେ ପଞ୍ଚାଗଡ଼ର ଡେପୁଟି କମିଶନର ମହମ୍ମଦ ଜହୁରୁଲ ଇସଲାମ ଓ ପୋଲିସ ଅଧୀକ୍ଷକ ଏସ୍.ଏମ୍. ସିରାଜୁଲ ହୁଡା ଘଟଣାସ୍ଥଳରେ ପହଞ୍ଚିଥିଲେ। ଡଙ୍ଗାଟି ଇଞ୍ଜିନରେ ଚାଲୁଥିଲା ଓ ଏଥିରେ ଯାତ୍ରା କରୁଥିବା ଆହୁରି 20ରୁ 30 ଜଣ ଯାତ୍ରୀଙ୍କ ସନ୍ଧାନ ମିଳୁନଥିବା ମହମ୍ମଦ ଜହୁରୁଲ କହିଛନ୍ତି। ଡେପୁଟି କମିଶନର କହିଛନ୍ତି ଯେ ଡଙ୍ଗାରେ ଦରକାରଠାରୁ ଅଧିକ ଯାତ୍ରୀ ଯାଉଥିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହାଫଳରେ 24 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକରେ ମହିଳା ଏବଂ ଶିଶୁ ରହିଛନ୍ତି। ଏବେ ବି ନିଖୋଜ ଥିବା ଲୋକଙ୍କୁ ଖୋଜିବା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ସୁନା ମୂଲ୍ୟର ତାଜା ଅପଡେଟ୍। ପୁଣି କମିଲା ସୁନା ରୂପା ଦର। ବିଳମ୍ବ ନକରି ଜଲ୍ଦି ଜାଣନ୍ତୁ ଆଜିର ନୂଆ ଦର। ଆଜି ସ୍ଥିର ରହିଛି ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭାରତର ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,000 ଟଙ୍କା ଓ 50,200 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,500 ଓ 50,730 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,650 ଟଙ୍କା ଓ 50,890 ଟଙ୍କା ହୋଇଛି। ତେବେ ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତରେ ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 46,500 ଟଙ୍କା ଓ 50,730 ଟଙ୍କା ରହିଛି। ସେହିପରି ଆଜି ରୂପା କିଲୋଗ୍ରାମ ପ୍ରତି 56,800 ଟଙ୍କା ଶସ୍ତା ହୋଇଥିବା ନେଇ ଖବର। ମିଳିଲା କି ଏଲିୟନଙ୍କ ସନ୍ଧାନ? ପୃଥିବୀକୁ ଆସୁଛି ରହସ୍ୟମୟ ସିଗ୍ନାଲ। 82 ଘଣ୍ଟାରେ ମହାକାଶରୁ ଆସିଲା 1863 ରେଡିଓ ସିଗ୍ନାଲ, ବଢୁଛି ରହସ୍ୟ। ମିଳିଲା କି ଏଲିୟନଙ୍କ ସନ୍ଧାନ? ମହାକାଶରୁ ପୃଥିବୀକୁ ଆସୁଛି ରହସ୍ୟମୟ ରେଡିଓ ତରଙ୍ଗ। ଆଶ୍ଚର୍ଯ୍ୟ ହୋଇଗଲେ ବୈଜ୍ଞାନିକ। ବୈଜ୍ଞାନିକଙ୍କୁ ଅନ୍ତରୀକ୍ଷର ଏକ କୋଣରୁ ଲଗାତାର ପୃଥିବୀକୁ ସିଗ୍ନାଲ ଆସୁଛି। ଏହାକୁ ରେକର୍ଡ ମଧ୍ୟ କରାଯାଇଛି। ଏହି ନୂଆ ପ୍ରକାରର ରେଡିଓ ସିଗ୍ନାଲ, ଯାହା ସାମାନ୍ୟ ଫାଷ୍ଟ ରେଡିଓ ବର୍ଷ୍ଟ ଠାରୁ ମଧ୍ୟ ଅଲଗା। ତେବେ ବୈଜ୍ଞାନିକମାନେ ଲଗାତାର 91 ଘଣ୍ଟା ସେହି ଦିଗରେ ରେଡିଓ ଟେଲିସ୍କୋପ ଦ୍ୱାରା ନିରୀକ୍ଷଣ କରିଥିଲେ, ଯେଉଁଠାରୁ ସିଗ୍ନାଲ ମିଳିଥିଲା, ଯେଉଁଥିରେ 82 ଘଣ୍ଟା ପର୍ଯ୍ୟନ୍ତ 1863 ସିଗ୍ନାଲ ଆସିଥିଲା। ଏହି ସିଗ୍ନାଲ ଆମ ପୃଥିବୀଠାରୁ ସୁଦୂର ଏକ ଗ୍ୟାଲାକ୍ସିରୁ ଆସୁଛି। ଯେଉଁଠାରୁ ଏହି ସିଗ୍ନାଲ ଆସୁଛି, ତାର ନାମ FRB 2020 1124a ରଖାଯାଇଛି। ଏହାକୁ ଚୀନର 500 Meter Aperture Spherical Radio Telescope, ଯାହାକି FAST first ଦ୍ୱାରା ରେକର୍ଡ କରାଯାଇଛି। ଏହି ସିଗ୍ନାଲ ଗବେଷଣା ଚୀନର ପେକିଂ ୟୁନିଭର୍ସିଟି ଆଷ୍ଟ୍ରୋନୋମର ହ୍ୟାଙ୍ଗ ସୁ କରୁଛନ୍ତି। ହ୍ୟାଙ୍ଗ ସୁ କହିଛନ୍ତି ଯେ ସେହି ଗ୍ୟାଲେକ୍ସିରେ ଏକ ନ୍ୟୁଟ୍ରନ ଷ୍ଟାର ରହିଛି, ଯାହା ରେଡିଓ ସିଗ୍ନାଲ ପଠାଉଛି। ଏହି ତାରାକୁ ଜଙ୍ଗଲରେ ବୁଲୁଥିବା ହିଂସ୍ର ମାଂସାହାରୀ ପ୍ରାଣୀ ଭାବରେ ତୁଳନା କରାଯାଇଛି। ତେବେ ଲାସ୍ ଭେଗାସ୍ ସ୍ଥିତ ୟୁନିଭର୍ସିଟି ଅଫ୍ ନେଭାଦାର ଆଷ୍ଟ୍ରୋଫିଜିଷ୍ଟ ବିଙ୍ଗ ଝାଙ୍ଗ କହିଛନ୍ତି ଯେ ଏହି ସିଗ୍ନାଲ ଆମକୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାର ଗବେଷଣା ଆମେରିକାର ବୈଜ୍ଞାନିକଙ୍କ ସହ ମିଶି କରାଯାଉଛି। ଏହା ଆମ କଳ୍ପନାଠାରୁ ଅଧିକ ରହସ୍ୟମୟ। ଏଥିରେ ଅନେକ ଭିନ୍ନ ଭିନ୍ନ ୱେଭଲେନ୍ଥର ରେଡିଓ ସିଗ୍ନାଲ ମିଳିଛି, ତେବେ ଯାହାର ଯାଞ୍ଚ କରାଯାଉଛି। ଏହା ଅନ୍ୟ କୌଣସି ଦୁନିଆରୁ ଆମ ପାଇଁ କୌଣସି ପ୍ରକାର ସନ୍ଦେଶ କି ନାହିଁ, କିନ୍ତୁ ଏହା ଏତେ ସହଜ ନୁହେଁ। ଖବର ଖବର, ମାଗଣା ଟିକା ଦାନ ପରେ ମଧ୍ୟ 22% ନେଇଛନ୍ତି ପ୍ରିକସନ୍ ଡୋଜ୍। ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଭାରତ ସରକାର ଜୁଲାଇ 15ରୁ ସବୁ ବୟସ ବର୍ଗର ଲୋକଙ୍କ ପାଇଁ କରୋନା ଟିକାକୁ ପ୍ରିକସନ୍ ଡୋଜ୍କୁ ମାଗଣା ଦେବାକୁ ଘୋଷଣା କରିଥିଲେ। ଏହା 75 ଦିନିଆ ଅଭିଯାନ ଭାବେ ସାରା ଦେଶରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଜରିଆରେ 18ରୁ 59 ବୟସୀୟ ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଉଥିଲା। 75 ଦିନିଆ ଅଭିଯାନ ଶେଷ ତାରିଖ ରହିଛି ସେପ୍ଟେମ୍ବର 30। ତେବେ ସରକାରଙ୍କ ମାଗଣା ପ୍ରିକସନ୍ ଡୋଜ୍ ଦେବା ପରେ ମଧ୍ୟ ଏହା ନେବାରେ ଲୋକଙ୍କ ମଧ୍ୟରେ ଆଗ୍ରହ ନଥିବା ଦେଖିବାକୁ ମିଳିଛି। ଆଶା କରାଯାଉଥିଲା ଯେ ଲୋକ ଉତ୍ସାହିତ ହୋଇ ଟିକା ନେବେ, କିନ୍ତୁ ଏହା ଦେଖିବାକୁ ମିଳିନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶରେ ଏତେ ବଡ଼ ଅଭିଯାନ ପରେ ମାତ୍ର 22.24% ଲୋକ ହିଁ ପ୍ରିକସନ୍ ଡୋଜ୍ ନେଉଛନ୍ତି। ସେହିଭଳି 60 ବର୍ଷ ବର୍ଗଙ୍କ ଲୋକଙ୍କ ତୁଳନା ଯଦି 18ରୁ 59 ବର୍ଷ ବୟସ୍କଙ୍କ ସହ କରାଯାଏ, ତେବେ ସେମାନେ ବହୁତ ଆଗରେ ରହିଛନ୍ତି। 60 ବର୍ଷରୁ ଅଧିକ ବ୍ୟକ୍ତି ଯୁବବର୍ଗଠାରୁ ଅଧିକ ପ୍ରିକସନ୍ ଡୋଜ୍ ନେଉଛନ୍ତି। 18ରୁ 59 ବର୍ଷ ମଧ୍ୟରେ 77 କୋଟି କରୋନା ଟିକା ନେଇଥିବା ବେଳେ 17.58% ପ୍ରିକସନ୍ ଡୋଜ୍ ନେଇଛନ୍ତି। ସେହିଭଳି 60 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ 13.7 କୋଟି ପ୍ରିକସନ୍ ଡୋଜ୍ ନେଇଥିବା ବେଳେ ଏହା 48.5% ରହିଛି। ତେବେ ବୟସ୍କଙ୍କ ପାଇଁ ପ୍ରି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ ହେବା ପୂର୍ବରୁ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ 18ରୁ 59 ବର୍ଷୀୟ ବ୍ୟକ୍ତିଙ୍କ ପ୍ରିକସନ୍ ଡୋଜ୍ ନେବାର ହାର 8% ରହିଥିଲା।
ସେହିଭଳି 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ହାର 27% ଥିଲା। ଯେବେଠାରୁ ମାଗଣା ଟିକାଦାନ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠାରୁ ବର୍ତ୍ତମାନ ଯାଏଁ 14.6 କୋଟି ପ୍ରିକସନ୍ ଡୋଜ୍ ଦିଆଯାଇଛି। ଏଥିରୁ 12.7 କୋଟି ଟିକା 18ରୁ 59 ବୟସୀୟ ବ୍ୟକ୍ତି ନେଇଛନ୍ତି। ଭାରତରେ ବର୍ତ୍ତମାନ ସୁଦ୍ଧା 20.44 କୋଟି ପ୍ରିକସନ୍ ଡୋଜ୍ ପ୍ରଦାନ କରାଯାଇଛି।